ମିଛ ଅପବାଦ, ଅଲୋଡ଼ା ପ୍ରମାଦ, କାହାର ବା ଅଭିଶାପ। ଯା ନାମ ଧଇଲେ ନ ଦଣ୍ଡଇ ଯମ, ତାକୁ କି ଛୁଇଁବ ପାପ? ଜନକ ଝିଅଙ୍କ ଗପ ଏ ତ, ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ, ଜନକ ଝିଅଙ୍କ ଗପ। ରାଧେ। ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯାଲାଗି ଜାନକୀ ବନବାସ? ମିଛ ଅପବାଦ, ଅଲୋଡ଼ା ପ୍ରମାଦ, କାହାର ବା ଅଭିଶାପ? ଯା ନାମ ଧରିଲେ ନ ଦଣ୍ଡଇ ଯମ, ତାକୁ କି ଛୁଇଁବ ପାପ? ଜନକ ଝିଅଙ୍କ ଗପ ଏ ତ, ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ, ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ ଏ ତ, ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ, ଜନକ ଝିଅଙ୍କ ଗପ। ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ଗଣରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ। ସେଥିପାଇଁ ପ୍ରଜାଙ୍କର କଥା ଶୁଣି ପ୍ରଭୁ ବିନା ଦୋଷେ ଜାନକୀକୁ କଲେ ନିର୍ବାସିତ। ଯାହା ପାଇଁ ରାମ ରାବଣ ମାଇଲେ, ତାହାକୁ ଦେଲେ ସନ୍ତାପ। ପ୍ରଜାକୁ ସନ୍ତୋଷ କରିବା ନିମନ୍ତେ ଏହା କି ଅଟେ ବିକଳ୍ପ? ଜନକ ଝିଅଙ୍କ ଗପ ଏ ତ, ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ ଏ ତ, ଜନକ ଝିଅଙ୍କ ଗପ। ଜନକ ଝିଅଙ୍କ ଗପ ଏ ତ, ଜନକ ଝିଅଙ୍କ ଗପ, ଜନକ ଝିଅଙ୍କ ଗପ।